ଆଇପିଏଲ୍ 2025ର ପ୍ରସ୍ତୁତିରେ ବିସିସିଆଇ ପୁରା ଦମ ଲଗାଇ ଦେଇଛି। ଚଳିତ ବର୍ଷ ଡିସେମ୍ବରରେ ମେଗା ଅକ୍ସନ ଆୟୋଜନ ହୋଇପାରେ। ଆଇପିଏଲ୍ 2022 ପରେ ପ୍ରଥମ ଥର ମେଗା ଅକ୍ସନର ଆୟୋଜନ ହେବ। ସମସ୍ତଙ୍କ ନଜର ନିଶ୍ଚିନ୍ତ ଭାବେ ଚେନ୍ନାଇ ସୁପର କିଙ୍ଗ ଉପରେ ଥିବ ଏବଂ ସେଠାରେ କ'ଣ ପରିବର୍ତ୍ତନ ହେବ। ସବୁଠାରୁ ବଡ଼ ପ୍ରଶ୍ନ ସବୁବେଳେ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ରହିଥାଏ। କ'ଣ ସେ ଆଗାମୀ ସିଜନରେ ଖେଳିବେ? ପୂର୍ବ ସିଜନରେ ସେ ଅଧିନାୟକ ଛାଡ଼ି ଦେଇଥିଲେ ଏବଂ ଋତୁରାଜ ଗାଏକ୍ୱାଡ ଅଧିନାୟକତ୍ୱ ସମ୍ଭାଳିଥିଲେ। ଆଗାମୀ ସିଜନରେ ଚେନ୍ନାଇ ସୁପର କିଙ୍ଗସ କ୍ୟାମ୍ପରେ କିଛି ପରିବର୍ତ୍ତନ ଦେଖାଯାଇପାରେ। ସବୁଠାରୁ ବଡ଼ ସମ୍ଭାବନା ଏହା କି ଧୋନି ଅନ୍ତତଃ ବହୁ ବର୍ଷର ସମ୍ଭାବନା ପରେ ଆଇପିଏଲରୁ ସନ୍ନ୍ୟାସ ନେଇପାରନ୍ତି। ଏଭଳି କେତେକ ରିପୋର୍ଟ ଆସୁଛି କି ଧୋନିଙ୍କୁ ସିଏସ୍କେ ଦ୍ୱାରା ରିଟର୍ନ କରାଯାଇପାରେ। ଆଇପିଏଲରେ ଏକ ନିୟମର ଫେରସ୍ତ ହେବାରେ ଅଛି। କେତେକ ଖେଳାଳି ରିଟାୟାରମେଣ୍ଟର 5 ବର୍ଷ ପରେ ଅନକ୍ୟାପ୍ଡ ପ୍ଲେୟାର୍ସ ରୂପରେ ଓହ୍ଲାଇ ପାରନ୍ତି। ମାତ୍ର ରିପୋର୍ଟର ବିପରୀତ ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସନ୍ନ୍ୟାସ ନେଇପାରନ୍ତି। ଯଦି ଧୋନି ସନ୍ନ୍ୟାସ ନେବେ ତ ସିଏସ୍କେ କୁ ନିଶ୍ଚିତ ରୂପରେ ଏକ ନୂଆ ୱିକେଟ କିପର ଏବଂ ବ୍ୟାଟର ନିହାତି ଦରକାର। ଆଇପିଏଲ୍ 2025 ନିଲାମରେ ସିଏସ୍କେ କୁ ମିଳିବାକୁ ଥିବା ସବୁଠାରୁ ଭଲ ସମ୍ଭାବିତ ରିପ୍ଲେସମେଣ୍ଟ ଆଉ କେହି ନୁହେଁ, ବରଂ ରିଷଭ ପନ୍ତ ଅଟନ୍ତି। ସେ ଧୋନିଙ୍କ ଜାଗା ନେବାକୁ ସବୁଠାରୁ ସଠିକ ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି ଯେ ସିଏସ୍କେ ରେ ରିଷଭ ପନ୍ତ ଆସିବା କେତେ ଭଲ? ତା ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ପ୍ରତିଦିନ ଅପଡେଟ୍।